ଦେଶରେ ବନ୍ଦ ଥିବା କାର୍ଗୋ ସେବା ଆରମ୍ଭ ହୋଇଛି। ଏୟାର ଇଣ୍ଡିଆ ବିମାନ ଏବଂ ଆଲିଆନ୍ସ ଏୟାରର ବିମାନ ଗୁଡ଼ିକ ଔଷଧ ବିତରଣ ଆରମ୍ଭ କରିଛନ୍ତି। ଏୟାର ଇଣ୍ଡିଆର ଏକ କାର୍ଗୋ ବିମାନ ବିଭିନ୍ନ ଔଷଧ ଆଣି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଛି। ଏଥିରେ ରାଜ୍ୟ ସରକାର ମଗାଇଥିବା ବିଭିନ୍ନ ଔଷଧ ଏବଂ ଅନ୍ୟାନ୍ୟ ମେଡିକାଲ ସାମଗ୍ରୀ ଆସିଛି। ରାଜ୍ୟକୁ 20,20,000 ମାସ୍କ ଆସିଛି। ଏଥିରେ N95 ଏବଂ ତ୍ରିସ୍ତରୀୟ ମାସ୍କ ରହିଛି। ଏଥିରେ ବିମାନଟି ଦିଲ୍ଲୀରୁ ଭାୟା ରାୟପୁର ହୋଇ ଭୁବନେଶ୍ୱର ଆସିଥିଲା। ତେବେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଦେଶର ବନ୍ଦ ରହିଥିବା ଯେଉଁ ବିମାନ ସେବା ବର୍ତ୍ତମାନ କାର୍ଗୋ ତାର ସେବା ପୁଣି ଥରେ ଆରମ୍ଭ କରିଛି। ଏୟାର ଇଣ୍ଡିଆର ବିମାନ ଏବଂ ଆଲିଆନ୍ସ ଏୟାରର ବିମାନ ଗୁଡ଼ିକ ଔଷଧ ବିତରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଅର୍ଥାତ୍ ଔଷଧ ନେଇ ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଏୟାର ଇଣ୍ଡିଆର ଏକ କାର୍ଗୋ ବିମାନ ବିଭିନ୍ନ ପ୍ରକାରର ଔଷଧ ଆଣି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଛି। ଆମ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ଆମ ସହ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଭିତରେ ବର୍ତ୍ତମାନ ଯେଉଁଠିକି କିଛି ଅତ୍ୟାବଶ୍ୟକ ସାମଗ୍ରୀ ରହି କେବଳ ଯିବା ବର୍ତ୍ତମାନ ପାଇଁ ବଜାର ଖୋଲା ରହୁଥିଲା ସେ ସମୟରେ ମଧ୍ୟ କିନ୍ତୁ ବିମାନ ସେବାକୁ ବନ୍ଦ କରାଯାଇଥିଲା ଏବଂ ତା ଭିତରେ ଦେଖୁଛନ୍ତି କାର୍ଗୋ ବିମାନ ଔଷଧ ଆଣି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଛି। ମାସ୍କ ଆସିଛି ଏବଂ ଅତ୍ୟାବଶ୍ୟକ ବର୍ତ୍ତମାନ ଯେଉଁ ଜରୁରୀ ଔଷଧ ମଧ୍ୟ ଆସି ପହଞ୍ଚିଛି, କ'ଣ କହିବେ?
ଦେଖନ୍ତୁ, ଗତକାଲି ଅପରାହ୍ନ 4ଟା 50 ମିନିଟ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର କାର୍ଗୋ ବିମାନ ଆସିଛି ଏବଂ ସେଥିରେ ବିଶେଷ କରି ଦିଲ୍ଲୀରୁ ଔଷଧ ଆସିଛି ଏବଂ ବିଶେଷ କରି ଯଦି ଦେଖିବା ସେଥିରେ 20,20,000 ମାସ୍କ ଆସିଥିଲା ବେଳେ 20,000ରୁ ଅଧିକ ଯଦି ଦେଖିବା ଆମେ ତ୍ରିସ୍ତରୀୟ ମାସ୍କ ବ୍ୟବସ୍ଥା ମଧ୍ୟ ଆସିଛି। ତେଣୁ ଯେତେବେଳେ ଔଷଧର ଅଭାବ ରହିଛି କିମ୍ବା ମାସ୍କ ଅଭାବ ରହିଛି ରାଜ୍ୟରେ, ତାକୁ ପୂରଣ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ସ୍ୱତନ୍ତ୍ର କାର୍ଗୋ ଯୋଗେ ଗତକାଲି ଅପରାହ୍ନରେ ବିମାନଟି ପହଞ୍ଚିବା ପରେ ସମସ୍ତ ମେଡିସିନକୁ ତାକୁ ଅଣାଯାଇଛି ଏବଂ ଯୋଉ ରହିଛି ଆମର ଅତ୍ୟାବଶ୍ୟକ ସାମଗ୍ରୀ କିମ୍ବା ରାଜ୍ୟର ଯୋଉ ମେଡିସିନ ସାମଗ୍ରୀ ରହିଛି ତାକୁ କିଭଳି ପୂରଣ କରାଯିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ସେଥିପାଇଁ ଏଭଳି ସମୟରେ କିମ୍ବା ଏଭଳି ଯେତେବେଳେ ଫ୍ଲାଇଟ୍ ବନ୍ଦ ହୋଇଛି, ଠିକ ସେହି ସମୟରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଏତେ ପରିମାଣରେ ମେଡିସିନ ଅଣାଯାଇଛି।
ବହୁତ ଧନ୍ୟବାଦ ସୂଚନା ପାଇଁ ଦୀପକ ସାମଲ, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ରାଜ୍ୟକୁ 20,20,000 ମାସ୍କ ଆସିଛି, ଏହା ସହିତ ମଧ୍ୟ ଅତ୍ୟାବଶ୍ୟକ ଔଷଧ ଯାହା ବର୍ତ୍ତମାନ ତାହା ମଧ୍ୟ ଆସିଛି। ଏୟାର ଇଣ୍ଡିଆର ସ୍ୱତନ୍ତ୍ର କାର୍ଗୋ ବିମାନ ଏବଂ ଏହା ସହିତ ମଧ୍ୟ ଆଲିଆନ୍ସ ଏୟାର ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଏସବୁ ଔଷଧ ସାମଗ୍ରୀ ଧରି ଅବତରଣ କରିଛନ୍ତି।